ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ପୁରୀ ଜ଼ୀଲ୍ଲାର 5ଟି ସ୍ଥାନରେ ହେବ ପୁନଃ ନିର୍ବାଚନ। ଗତକାଲି ପ୍ରଥମ ପର୍ଯ୍ୟାୟ ମତଦାନରେ 5ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଏହି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନକୁ ଆବେଦନ କରାଯାଇଛି।
ଜାଗାକୁ ଉତ୍ତେଜନା ହେଇଥିଲା, କଣାସ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ତାର ରେଜଲ୍ଟ ସାର୍ କ'ଣ ଅଛି ଏବଂ ସେଠି କ'ଣ ଡିସିସନ୍ ନିଆହେବ, କେମିତି ଭୋଟଦାନ ହେବ କି ନାହିଁ?
हमारा मोटामोटी अराउंड 900 बूथ ରେ କାଲି पोलिंग ହେଇଥିଲା और ପ୍ରାୟ ସବୁ ବୁଥରେ ବହୁତ ସ୍ମୁଥଲି ପୋଲିଂ ସରିଛି। और ଏଟା ଏ ଏରିଆଟା ଟିକେ ସେନ୍ସିଟିଭ୍ ରହୁଛି ହିଷ୍ଟୋରିକାଲି ବି, ବଟ୍ ଷ୍ଟିଲ୍ हमारा ତିନିଟା ଲୋକେସନ୍ और ଯେଉଁଥିରେ କି 5ଟା ବୁଥ୍ ଟୋଟାଲ୍ ରହୁଛି, ସେଥିରେ ପୋଲ୍ ପ୍ରୋସେସ୍ ଭିସିଏଟ୍ ହେଇଛି। ତାମାନେ କେଉଁଠି ଲ ଆଣ୍ଡ ଅର୍ଡ଼ର ହେଇଛି ବା କେଉଁଠି ବ୍ୟାଲେଟ୍ ବକ୍ସ ସାଙ୍ଗରେ ଟେମ୍ପରିଂ ହେଇଛି, କେଉଁଠି ବ୍ୟାଲେଟ୍ ବକ୍ସକୁ ନେଇକି ଲୋକ ପଳେଇଛନ୍ତି। ସେଥିପାଇଁ ଆମେ ବିଡ଼ିଓ, ଯିଏକି ଇଲେକ୍ସନ୍ ଅଫିସର ରହୁଛନ୍ତି, ତାଙ୍କର ରିକମେଣ୍ଡେସନରେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ରିକ୍ୱେଷ୍ଟ କରିଛୁ କି ଏଇ ସବୁ ଜାଗାରେ poll process has been vitiated और ଏଥିରେ further course of action repoll ପାଇଁ ନିଆଯାଉ। ତାପରେ ଆମକୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ଆମେ ସେମିତି ପ୍ରୋସିଡ୍ କରିବୁ।
କଣାସ ବ୍ଲକ ବଡାଲ ଗ୍ରାମପଞ୍ଚାୟତର 5 ନମ୍ବର, 7 ନମ୍ବର, 8 ନମ୍ବର ବୁଥ, କୃଷ୍ଣପ୍ରସାଦର ଅଲଣ୍ଡା ଗ୍ରାମପଞ୍ଚାୟତର 8 ନମ୍ବର ବୁଥ ଓ ବ୍ରହ୍ମଗିରି ଗ୍ରାମପଞ୍ଚାୟତର ଚାପମାଣିକ ଗ୍ରାମର 9 ନମ୍ବର ବୁଥରେ ହେବ ପୁନଃ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟକୁ ଦିଆଯାଇଛି ଏକ ପ୍ରସ୍ତାବ। ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା। Bureau report, Dunu TV.